ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଡିସେମ୍ବର 25 ଖ୍ରୀଷ୍ଟମାସ ଡେ ଉପଲକ୍ଷେ ଆପଣମାନଙ୍କୁ ଆମ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ଲାଗିଛି ଚାହା ଦବାରେ।
ଆଜି କ୍ଷୀର ଚା, କ୍ଷୀର ଚା ନିଅଲ ଟିକେ, କ୍ଷୀର ଚା। ହଉ, ନ ପିଅ, ନିଅ।
ନିଅ ନିଅ ନିଅ, ଜଣେ ଜଣେ ଧର।
ସାଙ୍ଗକୁ ନିମିକି ମାଡ଼।
ନିମିକି ଆଜି ମାଡ଼ ହବ, ଗୁମ୍ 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 ଗୁମ୍।
ନିମିକି ଖାଇ ନବା, ନଉନ ଗୋଟେ। ବାପା ନିଅ ଟିକେ।
ଆମ ହୁନୁକୁ କିଏ ଦିଅ ବା।
ହୁନୁର ଆଜି ହାପି ବାର୍ଥଡେ।
ହୁନୁ, happy birthday to you.
ହୁନୁର ଆଜି happy birthday.
Happy birthday to you.
ନିଅ ମା, ନିଅ। ଆଜି କ୍ଷୀର ଚା ସାଙ୍ଗକୁ ନିମିକି।
ନିମିକି ଆଜି ମାଡ଼ ହବ ନିମିକି। ହେଲା, ଖାଅ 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 ଖାଅ। ଜଲ୍ଦି।
ମା, ଚା ଭଲ ହେଇଛି ନା ମା?
ହୁଁ।
ଓ, ଆଜି ଢେର ଦିନ ପରେ କ୍ଷୀର ଚା ଟିକେ ଜେଜେମା ଖାଇଲେ, ଢେର ଦିନ ପରେ।
ହଉ।
ଆଜି ଗୁନୁର ହାପି ବାର୍ଥଡେ, ସମସ୍ତେ ଟିକେ ୱିଶ କରିଦବ ଗୁନୁକୁ।
ସମସ୍ତେ ଟିକେ ୱିଶ କରିଦବ ଆମ ଗୁନୁକୁ।
ପିଇଦେ। ହଁ, ଫୁଙ୍କି ଫୁଙ୍କିକି ଫୁଙ୍କିକି। ହଁ, ଓହୋ ଓ, ହଁ, ଫୁଙ୍କି ପିଉ, ଫୁଙ୍କି ପିଉ। ଏଇ ର, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ।
ନିମିକି ପକେଇଦେଲା।
ନିମି ପକେଇଦେଲା। ଚା ଖାଇବାର ଟେଷ୍ଟ ଜାଣିଛି।
ସେପଟ
ହଁ, ପିଦେ ପିଦେ ପିଦେ। ହଁ,
ଭଲ ଲାଗୁଛି।
ତାକୁ ଧର, ତାକୁ ଧର, ହ୍ୟାଣ୍ଡେଲଟା ସେ ଧରି ପିଏ।
ମାଙ୍କଡ଼ ଛୁଆ କିଲୋ?
ହଁ, ରୁହ, ସେ ଚା ପିଉଛି।
ମାଙ୍କଡ଼ ଛୁଆ ନା ନେଉଳ?
ଓ ଦି ହାତ ଦଉଛି। ଓ।
ବାସ୍।
ହଁ।
ପିଆ ବାଲି।
ପିଦେ ପିଦେ ପିଦେ।
ଆଣିଛି, ଖାଇଦଉଛି, ଫେର ପକେଇ ଦଉଛି।
ପିଦେ।
ନାନିଆ ମା ଖାଲି ତୁଣ୍ଡି ଲୋ, ନାନିଆ ମା ଖାଲି ତୁଣ୍ଡି, କିଛି ଖାଇନି, କିଛି ଖାଇନି।
ଗୁନୁ, ଖାଇଲୁ? ଗୁନୁ, ଖାଇଲୁ ନା ଲୋ?
ଗୁନୁ, ବାଇ ମୁଣ୍ଡି କରିଦେନି।
କିଛି ଖାଇନି।
ଆଜି ଗୁନୁର ବାର୍ଥଡେ, ତାଙ୍କର ସବୁ ଚାଲିଛି ଘର ପୋଛା ପୋଛି କାମ ସବୁ ଚାଲିଛି। ଆଉ ଦିଦି ଦୋକାନରୁ ଆସିକି ନାଗେଇଛନ୍ତି ଘର ପୋଛା କାମର। ମୁଁ ସବୁ ଏଇ ରକମ କାମ ଦଉଛନ୍ତି, ମୋତେ ଭାରି ଦୁଃଖ ଲାଗୁଛି। ଆଉ ବୋଉମାନେ ଠିଆ ହେଇଛନ୍ତି ସାରେ। ସାରେ।
ଆକୁ କିସ କରିବା?
ଓ, ପାଣିଟା ପୁରା ପରିଷ୍କାର ଅଛି ତ।
କେତେ ପୋଛିବ ଏଇ ନମ୍ବର? ଡେଲି ଡେଲି ପୋଛିବନି, 8 ଦିନ 15 ଦିନ ଥରେ।
ଗୁନୁ ବାର୍ଥଡେ ପାଇଁ ପୋଛା ହଉଛି ନା ନୂଆ ବର୍ଷ ପାଇଁ ପୋଛା ହଉଛି?
ସେଟା ଗୁନୁ ବାର୍ଥଡେ ପାଇଁ ପୋଛା ହଉଛି।
ଓହ, ଗୁନୁ ବାର୍ଥଡେ ପାଇଁ।
ଫେର ନୂଆ ବର୍ଷ ପୋଛା।
ବାବାଲୋ, ଗୁନୁ ବାର୍ଥଡେ।
ହ୍ୟାପି ବାର୍ଥଡେ କହିଦିଅ ଟିକେ।
ଗୁନୁ ଏଇ ବେଳାର ଜନ୍ମ ହେଇଥିଲା।
ଫ୍ରେଣ୍ଡସ୍, ଆମ ଗୁନୁକୁ ଟିକେ ହ୍ୟାପି ବାର୍ଥଡେ କହିଦିଅନ୍ତୁ।
ଟିକେ ବର୍ଥଡେ ୱିଶ କରିଦେବେ।
ବର୍ଥଡେ ୱିଶ କରିଦେବେ।
ଆମ ଗୁନୁକୁ, ନିଖିଲି ଗୁନୁକୁ।
ଆଉ ଗୋଟେ କହୁଛି, Merry Christmas Day, Merry Christmas Day.
ଏଇ। ଏ ଆମ ଗୁନୁକୁ ଟିକେ ହାପି ବାର୍ଥଡେ କରିଦେବ।
ଏପଟରେ ମୋ ମା ଲାଗିଛି ସଫା କରିବାରେ, ଆଉ ସେପଟରେ ବି ମୋ ଜେଜେମା ଲାଗିଛି ସଫା କରିବାରେ। ଦେଖନ୍ତୁ, ମୋ ଜେଜେମା ଏପଟେ ସଫା କରିବା ଲାଗିଛି, ମୋ ମା ଏପଟେ।
ସଫା କଲେ କ'ଣ ହବ?
ସଫା କଲେ ଆମ ଦୁନିଆଟା ଭଲ ଲାଗିବ।
ଲଗାଯିବ।
आ ये तो गलत में मिस्टेक में पानी आ गया।
ଏଇଟା ତୋ ନୂଆ ଜୁତା ତବେ ଏ ନେନି, ରଖିଦବୁ।
ନା।
ଏ ତ ନୂଆ ଜୁତାଟା ରଖିଦବୁ।
ମୋ ନାନା ଏବେ ବାହାରିକି ଏବେ ମନ୍ଦିର ଗଲା। ନା, ମୋ ନା ଟିକେ ପୂଜା କରିଦଉ କି ହୁନିଲା। ହେଲୋ, ନୂଆ ଜାମା ପିନ୍ଧୁଛୁ? ହେଲୋ, ନୂଆ ଜାମା ପିନ୍ଧୁଛୁ? ହଁ, ଦେ ଦେ, ମୁଁ
ଗାଡ଼ିରେ ଯିଅ।
ନା।
ହଉ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ଜେଜେମା ଏବେ ଖାଇବାରେ ବସି ପଡ଼ିଲେ। ଆଚାର, ଶାଗ, ପିଆଜ, ପଖାଳ, ପୁରା ଜାତୀୟ ଖାଦ୍ୟ ଖାଉଛନ୍ତି। ଜେଜେମା, ଭଲ ଲାଗୁଛି ନା ଶାଗ? ମୋ ମା ବି ତାର ସେପଟେ ରୋଷେଇ କରିବାରେ ଲାଗି ପଡ଼ିଛି। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ଏବେ ରୋଷେଇ କରିବା ଲାଗି ପଡ଼ିଛି। ଆଉ ଦେଖନ୍ତୁ ମୋ ମା ତାର କେମିତି କାନ୍ଦୁଛି। ମା, କାନ୍ଦୁଛୁ କ'ଣ ଲୋ?
ପବନଟା ନାକଟା ଦଉଛି ନା।
ରୋଷେଇ କରୁ କରୁ ମୋ ମା ତାର କାନ୍ଦି ପକଉଛି।
ଦୁଇଟା ତରକାରୀ କରିସାରିଲିଣି, ଭାତ।
ନେଇ ତରକାରୀଟା ନିଆ ରଖିଦେ।
ହଉ।
ଜଣେ ଗଲା ଜେଜେମା ନାନୀ ରଙ୍ଗ ଦେଖା ହେଲା।
ଜେଜେମା, ତମେ କାନ୍ଦିନେ ହିରୋଇନ ରୋଗ ଦେଖାଉଛ।
ବାଟରେ କିଏ ଜଣେ ଚାଲିଗଲା। ଜେଜେମା ତା ନାନୀ।
ନାନୀର।
ନାନୀ ମାନେ ମା ଭଉଣୀ ନା? ମା, ତମ ଭଉଣୀ ନା? ଆଁ?
ହଁ।
ହଁ।
ସାନ ଭଉଣୀ, ମୋ ବଡ଼ ଭଉଣୀ। ଟିକା କର ଟିକେ।
ର ନାନୀ ଚାଲିଗଲା, କଣ କରିବି?
ଟିକା କର ଟିକେ।
ଡାକିଲନି ତାକୁ, ତା ସାଙ୍ଗରେ ଘଡ଼ିଏ କଥା ହେଇଥାନ୍ତା ନହେଲେ। ମୁଁ ମାନେ ଗୋଟେ ବାଟରେ ଜଣେ ସ୍ତ୍ରୀ ଲୋକ ଯାଉଥିଲେ, ମୋ ମା ଦେଖି ନେଇ କହିଲେ ମୋ ନାନୀ ରଙ୍ଗ ଦେଖାଯାଉଛି, ମୋ ନାନୀ ଲୋ କହିକି ରଡ଼ି କରୁଛନ୍ତି। ନାନୀ ଲୋ।
ନାନୀ 300 ଦବ, ଟିକା କରୁ ଟିକେ, 300 ଦବ ଖାଇବା ଖାଇକି ସବୁ ଅଳି ଦଳି ତାରି
ଅଳି ଧଳି କରୁଲ ଜେଜେମା ତୁ।
ଆଉ ଶାଢ଼ୀ ସକା, ଶାଢ଼ୀ ସକା, କୁକୁମ ସୁଧା, ରଙ୍ଗ ସୁଧା, ଆଉ ସବୁ ମୋ ନାନୀ ଦବ।
ଜେଜେମା ତାଙ୍କ ଭଉଣୀ କଥା ମନେ ପଡିଯାଇଛି।
ଚାଉଳ ପତ୍ର ସବୁ ମୋ ନାନୀ ଦବ। ଆଇନୁ ଗାଈ ରଜକୁ 8 ଦିନ ଯିବ ଦେଇ ପଠେଇବ କରିକି ପିଠଉ ଗୋଳେଇକି ଦେଇ ପଠେଇବ, କାଟିଲେ ନା ଭେଣେ କାତର ନହେଲେ ପିଠା ଦେଇ ପଠେଇବ।
ଦେଖନ୍ତୁ, ଆମ ବିଲେଇର ଗୋଡ଼ ପୋଡ଼ି ହେଇଛି, ମୋ ଝିଅ ତାକୁ ତେଲ ମଣ୍ଡଉଛି।
ମାରିଦେନି।
ଚୁଲିରେ ବସିକି ଆମ ବିଲେଇର ଗୋଡ଼ ପୋଡ଼ି ହେଇଛି, ଆମ ମାଉର।
ଆଲେ।
କାମୁଡ଼ି ପକେଇବ ମାମା, କାମୁଡ଼ି ପକେଇବ।
ନା ନା, କିଛି କରିବନି।
ଆମ୍ପୁଡ଼ି ପକେଇବ, ବିଷ ହେଇଯିବ, ଫୁଲଉଥିବୁ।
ବାପଲୋ।
ମାମା, ଛାଡ଼ିଦେ, ଛାଡ଼ିଦେ।
ଠିଆ ହେଇ ପଡୁଛି ଏଇଟା ଛାଡ଼ିଦେ।
ପକେଇ ଦେଇଛୁ ନା?
ଆମ୍ପୁଡ଼ି ପକେଇଛି ନା।
ଆ, ତମେ ପାଟି କରନି।
ହଁ, ପଳେଇ।
ତୁ ଯାଉ
ଆକ୍ଟିଂ କରୁଛୁ ନା ଈଶାନୀ?
ପକେଇ ଦେଇଛୁ ନା ଟିକେ?
ହଁ, ଟିକେ ଖଣ୍ଡେ ପକେଇଛି।
ହଁ, ସେ ଟିକେ ହେଇଛି, ଯେତିକି ହେଇଛି ସେତିକି। ମୁଁ ସେଦିନ ପକେଇ ଦେଇଥିନି।
ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ମୋ ମା ଏବେ ତାଙ୍କର ଲାଗି ପଡ଼ିଲେ ଗାଈ ଦୁଇଁବାରେ। ସେ ଯେହେତୁ ବାଛୁରୀ ସକାଳ ପୂରୁ ବନ୍ଧା ହେଇକି ଥିଲା, ତା ମାଆକୁ ଫିଟା ହେଇଥିଲା। ସିଏ ହେଉଛି ଭୋକିଲା ଥିଲା, ସେଥିପାଇଁ ମା କହିଲା ବେଣୁସୁ ଟିକେ ଦୁଇଁ ଦେନେ ସିଏ ଖାଇବ।
ଛୋଟିଆ ବାଛୁରୀ ନା, ଖାଇବ।
ଅନେଇଛି, କହିଲା ସବୁଆଡ଼େ ଦୁଇଁ ନେଇଯାଉଛନ୍ତି, ମୋ ନେଇ କିଛି ରଖୁନାହାନ୍ତି। ହେଇ ଜଲ୍ଦି ଜଲ୍ଦି ଦୁଁ, ସେ ଖାଇବ, ତାକୁ ଭୋକ ଲାଗିଲାଣି। ସେ ଅଣ୍ଡାଳି ହେଉଛି ଖାଇବ ବୋଲି। ନା ନା ନା, ତୁ ଖାଇବୁ।
ଖାଇସାରିଲାଣି, ସେ ଟିକେ ଖାଇଲେ ଆମେ ଟିକେ ଖାଇବାନି।
ହଁ ବା, ମୁଁ ତ ସେଇ କଥା କହୁ, ତୁ ଟିକେ ଖାଇବୁ, ଆମେ ଟିକେ ଖାଇବୁନି ନା? ଜଲ୍ଦି ଦୁଇଁ ପକା। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ଏବେ ଗାଈ ଦୁଇଁ ଦେଇକି ଏବେ କ୍ଷୀର ଆଣିଲେ। ଏତିକି କ୍ଷୀର କିସ ଦେଇଛି ଆଜି?
ଆଜି ଏତିକି ଦେଇଛି।
କ'ଣ କିଆ ରଖିଦେଇଲୁ ଆଉ କ୍ଷୀର ବୋଧେ?
ବାଛୁରୀ ପିଇବ।
ଓହୋ।
ଛୁଆ ବାଛୁରୀଟା ପିଇବ, ଏତିକି ହେଇଥିବ ଆମ ଖାଇବା ପାଇଁ।
ହୁଁ।
ଡାକନି ସିଲଭର ବାଲାକୁ।
ମାଡ଼ିଆ କିଣୁଛି, କି କରିବୁ?
ମାଢ଼ିଆର ଜେଜେମା ଭାତ ଖାଇବ। ଆଉ ବେଲାରେ ହେଲାନି, ଜେଜେମାକୁ ଲାଷ୍ଟ ମାଢ଼ିଆରେ ଦେବା। ଏଇ ମାଢ଼ିଆରେ ଗୋଟେ ହେଇଯିବ, ଏଇ ମାଢ଼ିଆରେ ଗୋଟେ।
ଗାଈ ତୋରାଣି ଖାଇବ? ହଁ।
ଏଇ ମାଢ଼ିଆରେ ଗୋଟେ।
ଦିଟା ମାଡ଼ିଆ ଆଉ ହେଇ ଡିଗିଜିଟା ରଖିବୁ।
କ୍ଷୀର ଗରମ ହବ, ଯାହା ତ କ୍ଷୀର ଦଉଛି।
ସେଇଥିରେ ଫେରେ ଗରମ ହବ।
ଏଇ ଦିଟା, ଏଇ।
ଏଇଟା ଆଉ ହେଇଟା।
ଏଇଟା ଗୋଟେ ଦେଖିବା, ଏଇଟା ଗୋଟେ। ଗୋଟାଳିଆ ଓଜନ କରିବ।
ଏଇ ମାନେ ଭଲ ଲାଷ୍ଟୁଂ କରୁଛି। ଫ୍ୟାନ୍ ଉଠୁନି, କିଛି ହଉନି।
ନା, ଫ୍ୟାନ୍ ଉଠୁନି, ଉଠି ହେଉଛି ପଛେ ଉଠୁନି, କିନ୍ତୁ ଏଟା ଫ୍ୟାନ୍ ଉଠୁଛି ଦେଖନି।
ଏତି ଜିନିଷ ମା ବାକିରେ ରଖିଦେଲା।
ତିନି ବେରା ଆଉ କିଛି କରିବି, 1200 ଟଙ୍କା ରଖୁଛି, 1200।
ଦେଖନି, ଏଇଟା କ୍ଷୀର ଗରମ କଲେ ତମେ ଖାଇବ ଏଇଟାର।
ହେଟା ଜର ନ ଫୁଟିବ।
ହଁ ପା, ଅଧିକା ନେଇଗଲା ନା?
ହଁ, ଆମେ ଜର ଆମ ପେଟକୁ ଖାଉଛେ ସେ।
ତାଙ୍କର ଆଉ ନାଇଁ ନା।
1000 ଟଙ୍କା ନେଇଥାନ୍ତା କି? 300 ଲେଖା ଆଗରୁ ଥିଲା, ନହେଲେ 200 ନେ।
500 ଲେଖା ବା କିଲୋ ଅଛି।
କିଲୋ 500।
ମୋ ଜେଜେମା ତାର କହୁଛି ଖାଲି ଅଧିକ ପଇସା ନେଇଗଲା।
3 କିଲୋ ଥିବ, 3 କିଲୋ ରହିଲା।
ଆଳତି ବର୍ତ୍ତମାନ ଚାଲିଛି ଆଳତି। ସବୁ ଠାକୁରଙ୍କର ଏବେ ଆଳତି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିଠା। ଓହୋ, ପିଠା ସହିତ ଆଉ କି ତରକାରୀ?
ପିଠା, କ୍ଷୀର ଗରମ ହେଇଗଲାଣି।
କ୍ଷୀର। ଓହୋ, ବୋପାଲୋ, କି ଶୀତ! ଆଉ ଭାତ ଖାଇତେ ଇଚ୍ଛା ହଉନି ରାତିର।
ନା।
ଶୀତ ଯେତେ ସେ ଲାଗୁଛି, ଜେଜେମା କହିଲେ ଆଉ ଭାତ ଖାଇବେନି ରାତିର, ପିଠା କରିଦେବ ଖାଇଦେବା। ଗାଈ ବି ତାର କ୍ଷୀର ଦଉଛି, ସେଇ ଯୋଉ ସବୁ କ୍ଷୀର ଖାଇକି ପିଠା ଖାଇକି ଶୋଇପଡ଼ିବା।
ସବୁ ତାଟିଆ ଘିନି ଆସ, ସମସ୍ତଙ୍କର ଅଲଗା ଅଲଗା କାଟିଦିଏ।
ହଉ ହଉ।
ତାଟିଆ ଥାଳି ଘିନି ଆସ, ସମସ୍ତଙ୍କର ଅଲଗା ଅଲଗା କରିଦିଏ। ଜଲ୍ଦି ଜଲ୍ଦି ଆଣ। ଗରମା ଗରମ ଖାଅ, ଧୀରେ ଶୁଅ।